ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ସ୍ୱାଗତ କରୁଛି ପୁଣି ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ YS ସନ୍ତୋଷକୁ। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆମ ଚ୍ୟାନେଲରେ 3000 କେ ସବସ୍କ୍ରାଇବରଟି କମ୍ପ୍ଲିଟ୍ ହେଇଯାଇଛି। ତ ଆପଣମାନଙ୍କର ଭଲ ପାଇବା ରହିଥିବାରୁ ଆଜି ଆମ ଚ୍ୟାନେଲରେ 3000 କେ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛି। ତ ଆପଣମାନଙ୍କୁ ବହୁତ ବହୁତ ହୃଦୟର ସହିତ ପ୍ରଣାମ ଏବଂ ବହୁତ ବହୁତ ହୃଦୟର ସହିତ ଧନ୍ୟବାଦ। ତ ଫ୍ରେଣ୍ଡସ୍ ମାନେ, ଏଇ 3000 କେ ସବସ୍କ୍ରାଇବର କମ୍ପ୍ଲିଟ୍ ହେବା ପଛରେ ଆପଣମାନଙ୍କର ହାତ। ଆପଣମାନେ ଏତେ ଭଲ ପାଇବା ଦେଇଥିଲେ ଏବଂ ଏବେ ମଧ୍ୟ ଦେବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଆଗକୁ ମଧ୍ୟ ଦେବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କର 3000 ସବସ୍କ୍ରାଇବର କମ୍ପ୍ଲିଟ୍ କରିବା ଖୁସି ପାଇଁ ମୁଁ ଆପଣମାନଙ୍କୁ କିପରି ୟୁଟ୍ୟୁବ୍ ଚ୍ୟାନେଲ ଖୋଲିବେ, କିପରି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ ଗ୍ରୋଥ୍ କରିବେ, କିପରି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ ଟଙ୍କା ରୋଜଗାର କରିବେ, ତ ଏ ଭିଡ଼ିଓଟି ମାଧ୍ୟମରେ ଆପଣମାନେ ସବୁକିଛି ଜାଣିପାରିବେ। ଏବଂ ତା ସହିତ YS ସନ୍ତୋଷ ଅଫିସିଆଲ ଯେଉଁ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଫ୍ରିରେ ଇ ବୁକ୍, ୟୁଟ୍ୟୁବରେ ଟଙ୍କା ରୋଜଗାର କରିବାର ଇ ବୁକ୍ ଗୋଟେ ଫ୍ରିରେ ଦିଆଯିବ। ତ ଆପଣମାନେ ସେଇ ବୁକ୍ ଯଦି ପାଇବା ପାଇଁ ଇଚ୍ଛୁକ, ତାହେଲେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ତ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ଘଣ୍ଟର ବଟନକୁ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ କିଛି ବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓଟି ଆରମ୍ଭ କରିବା। Let's start the video. ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ନିହାତି ଜାଣିଥିବେ, ଯେତେବେଳେ ମୁଁ କିଛି ଭିଡ଼ିଓ ଅପଲୋଡ଼ କରୁଛି, କିଛି ଫ୍ରିଜ୍ ହେଉ, କିଛି ଧାନ ବସ୍ତା ହେଉ, କିଛି ଚାଉଳ ବସ୍ତା ହେଉ, କିଛି ଗହମ ବସ୍ତା ଏଭଳି ଆସୁଛି କାହିଁକି? ଆପଣମାନେ ମନରେ ପ୍ରଶ୍ନ ଆସୁଥିବ, ଭାଇ, ଆପଣ ଭିଡ଼ିଓ କରୁଛନ୍ତି କିନ୍ତୁ ବ୍ୟାକଗ୍ରାଉଣ୍ଡ ଏଇଭଳିଆ କାହିଁକି ଆସୁଛି? ତ ଫ୍ରେଣ୍ଡସ୍ ମାନେ, ମୁଁ ଆପଣଙ୍କୁ କହିବି। ତ ଫ୍ରେଣ୍ଡସ୍ ମାନେ, ମୁଁ ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ରହେ। ତ ଫ୍ରେଣ୍ଡସ୍ ମାନେ, ମୁଁ ବର୍ତ୍ତମାନ ଏବେ ଗୋଆରେ ଆସିଛି କାମ କରିବା ପାଇଁ। ଯେହେତୁ କାମ କରିକି ଭିଡ଼ିଓ କରିବା ବହୁତ ଅସୁବିଧାର ସମ୍ମୁଖୀନ ହେଇଯାଉଛି, ବହୁତ କଷ୍ଟସାଧକ ହେଉଛି ଭିଡ଼ିଓ କରିବା ପାଇଁ, ବହୁତ ପ୍ରୋବ୍ଲେମ ମଧ୍ୟ ହେଉଛି। ସେଥିପାଇଁ ଯୋଉଠି ପଡ଼ିଲା ସେଠି ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନଙ୍କୁ କିଛି ଟିପ୍ସ ଶିଖଉଛି ଏବଂ ଆପଣମାନେ ଶିଖିକିରି କିଛି ମୋଟିଭେସନ ପାଇପାରିବେ ଏବଂ କିଛି ଶିଖିକିରି ଜାଣିପାରିବେ। ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ତ ଫ୍ରେଣ୍ଡସ୍ ମାନେ, ଆଜିକୁ ପ୍ରାୟ 3 ବର୍ଷ ହେବାକୁ ଗଲାଣି ମୋ ଚ୍ୟାନେଲକୁ, ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ମନିଟାଇଜେସନ ଆଭେଲେବୁଲ ହେଇନାହିଁ। କାହିଁକି ଫ୍ରେଣ୍ଡସ୍ ମାନେ? କାହିଁକି ନା ଭିଡ଼ିଓ ରେଗୁଲାର ଯଦି କଣ୍ଟେଣ୍ଟ କରିବେ, ତାହେଲେ ଯାଇକି ଚ୍ୟାନେଲ ମନିଟାଇଜେସନ ହେଇଥାଏ। ଯଦି ଆପଣମାନେ ୟୁଟ୍ୟୁବ ପାଇଁ ଏତେ ସିରିୟସ୍ ଅଛନ୍ତି, ଯଦି ୟୁଟ୍ୟୁବରେ କାମ କରିକି ପଇସା ରୋଜଗାର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ୟୁଟ୍ୟୁବ ପାଇଁ ସିରିୟସ୍ ହେବାକୁ ପଡ଼ିବ। ଯଦି ଆପଣମାନେ ରେଗୁଲାର କାମ କରିବେ, ତାହେଲେ ଆପଣମାନେ ଦିନେ ଦିନେ ସକ୍ସେସ୍ ହେବେ। କଷ୍ଟ କରିଲେ ଫଳ ମିଠା ହୋଇଥାଏ, ଆପଣମାନେ ନିହାତି ଜାଣିଥିବେ। ତ ଫ୍ରେଣ୍ଡସ୍ ମାନେ, ଏଥିପାଇଁ ମୁଁ ଭିଡ଼ିଓ ରେଗୁଲାର କରିପାରୁନି। କିଛି ମାସ ହେଲାଣି ମୁଁ ଏବେ ରେଗୁଲାର କାମ କରୁଛି ଏବଂ ମୁଁ ଆପଣଙ୍କୁ ସ୍କ୍ରିନସଟ୍ ମଧ୍ୟ ଦେଖେଇଦେବି। ମୋ ଚ୍ୟାନେଲରେ ଆଜି 3000 କେ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛି। ଆପଣଙ୍କ ଭଲ ହେବା ଯୋଗୁଁ 3000 କେ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି। ତ ଫ୍ରେଣ୍ଡସ୍ ମାନେ, ଆଜି ଏଇ 3000 ସବସ୍କ୍ରାଇବର କମ୍ପ୍ଲିଟ୍ ହେବା ଦ୍ୱାରା ମୁଁ ଆପଣମାନଙ୍କୁ ଏକ ସ୍ପେଶାଲ ଭିଡ଼ିଓ ନେଇ ଆସିଛି, ଯାହା ମାଧ୍ୟମରେ ଆପଣମାନେ ୟୁଟ୍ୟୁବରୁ ଟଙ୍କା ରୋଜଗାର କିପରି କରିବେ, କିପରି ଚ୍ୟାନେଲ ବନେଇବେ, କିପରି ଭିଡ଼ିଓ ଏଡିଟିଂ କରିବେ, ସବୁକିଛି ସେଇ ବହିରେ ଲେଖା ଅଛି। କେଉଁ ବହିଟି? ଯେଉଁ ଟଙ୍କା ରୋଜଗାର କରିବେ ୟୁଟ୍ୟୁବରୁ, ଗୋଟେ ଇ ବୁକ୍ ଆପଣମାନଙ୍କୁ ମୁଁ ଫ୍ରିରେ ପ୍ରମୋଟ କରିବି। ତ ସେଇ ଇ ବୁକ୍ଟି ମୁଁ କେଉଁଠୁ ଡାଉନଲୋଡ୍ କରିଥିଲି ଏବଂ କିପରି ଆଣିଥିଲି? ତ ଫ୍ରେଣ୍ଡସ୍ ମାନେ, ସେଇ ଇ ବୁକ୍ଟି ମୁଁ ଗୋଟେ ଫେସବୁକ୍ ଜରିଆରୁ ଆଣିଥିଲି ଏବଂ ପଇସା ଦେଇକିରି ଆଣିଥିଲି। ମୁଁ ଭାବିଲି ଯେ ମୁଁ ଯେତିକି କିଛି ଜିନିଷ ଶିଖିକିରି ଜାଣିପାରିଲି, ଓଡ଼ିଶାରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଏବେ ପର୍ଯ୍ୟନ୍ତ ୟୁଟ୍ୟୁବରେ ସିନା କାମ କରୁଛନ୍ତି, କିଛି ମଧ୍ୟ ଜାଣିନାହାନ୍ତି। କିପରି ଏସ୍ଇଓ ଲଗେଇବେ, କିପରି ଟାଇଟଲ ଲଗେଇବେ, ସମ୍ପୂର୍ଣ୍ଣ ଭଲ ଭାବରେ ଜାଣିନାହାନ୍ତି। କିଛିଟା ଜାଣିଥିବେ, ଭଲ ଭାବରେ ଜାଣିନାହାନ୍ତି। ସେଥିପାଇଁ ମୁଁ ମୋର ଆଜି 3000 କେ ସବସ୍କ୍ରାଇବର କମ୍ପ୍ଲିଟ୍ ହେଲା ପରେ ମୁଁ ଭାବିଲି, ନାଇଁ, ଏଇ ଇ ବୁକ୍ଟି ସମସ୍ତଙ୍କୁ ଦରକାର, ସମସ୍ତେ ଜାଣିବା ଦରକାର ଯେ ୟୁଟ୍ୟୁବରେ କିପରି କାମ କରାଯାଏ, କିପରି ଚ୍ୟାନେଲ ଗ୍ରୋଥ କରାଯାଏ, ସବୁ କିଛି ସେଇ ମାନେ ଇ ବୁକ୍ରେ ଲେଖା ହେଇଛି, ଆପଣମାନେ ପଢ଼ିକିରି ଜାଣିପାରିବେ। ତ ସେଇ ଇ ବୁକ୍ଟି ହିନ୍ଦୀ ଭାଷାରେ ଲେଖାଯାଇନି, ସମ୍ପୂର୍ଣ୍ଣ ଓଡ଼ିଆ ଭାଷାରେ ଲେଖାଯାଇଛି। ଆପଣମାନଙ୍କୁ ମୁଁ ମଧ୍ୟ ଫଟୋ ଶୋ କରିଦେଉଛି, ଦେଖିପାରୁଥିବେ ଏଇ ବହିଟି। ଏଇ ବହିଟି ମୁଁ ଆପଣଙ୍କୁ ଫ୍ରିରେ ପ୍ରମୋଟ କରିବି। ତ ତା ବଦଳରେ ଆପଣଙ୍କୁ ଛୋଟ କାମ କରିବାକୁ ପଡ଼ିବ। କାମ ବୋଲେ କ'ଣ? ଆପଣମାନେ ମୋତେ ପଇସା ଦେବେ କି? ନାହିଁ, ସେ ପଇସା କଥା ନାହିଁ ଫ୍ରେଣ୍ଡସ୍ ମାନେ। ମୁଁ ଆପଣଙ୍କୁ ଫ୍ରିରେ ପ୍ରମୋଟ କରିବି ବୋଲି କହିଛି ଆଗରୁ ମଧ୍ୟ, ଏବେ ମଧ୍ୟ କହୁଛି, ଫ୍ରିରେ ଦେବି। ତା ବଦଳରେ ଆପଣଙ୍କୁ ଗୋଟେ ଛୋଟ କାମ କରିବାକୁ ପଡ଼ିବ। କ'ଣ କାମ କରିବାକୁ ପଡ଼ିବ? ଆପଣମାନେ ଏ ଭିଡ଼ିଓଟି ଯେଉଁ ଦେଖୁଛନ୍ତି, ଆପଣମାନେ ଏ ଭିଡ଼ିଓଟି ଯଦି ସମ୍ପୂର୍ଣ୍ଣ ଦେଖିବେ, ତାପରେ ଆପଣମାନେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଯଦି ଆପଣମାନେ ନୂଆ କରି ପ୍ରଥମ କରି ଏ ଭିଡ଼ିଓଟି ଦେଖୁଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଯଦି ଆପଣମାନେ ଆଗରୁ ସବସ୍କ୍ରାଇବ କରିଦେଇଛନ୍ତି, ସବସ୍କ୍ରାଇବ କରିବେ ନାହିଁ, କାରଣ ଅଲରେଡ଼ି ଆପଣଙ୍କ ମୋତେ ସବସ୍କ୍ରାଇବ କରିକିରି ରଖିଛନ୍ତି, ଆମ ଚ୍ୟାନେଲରେ ଯୋଡ଼ି ହେଇ ଅଛନ୍ତି। ଯଦି ଆପଣମାନେ ଆମ ଚ୍ୟାନେଲ ନୂଆ ଆସିଥିବେ, ସବସ୍କ୍ରାଇବ କରିବେ, ଘଣ୍ଟର ବଟନକୁ ଅଲ୍ ଉପରେ କ୍ଲିକ୍ କରିବେ। ଅଲ୍ ଉପରେ କ୍ଲିକ୍ କଲେ ଆମେ ଯେତେବେଳେ କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନଙ୍କ ପାଖରେ ପହଞ୍ଚିବ ଆଉ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍ ମାନେ, ତାର ଫଟୋଟି ଉଠେଇବେ, ସ୍କ୍ରିନସଟ୍ ଫଟୋ ନେବେ, ଭିଡ଼ିଓଟି ସମ୍ପୂର୍ଣ୍ଣ ୱାଚ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଗୋଟେ ଫଟୋ ନେବେ। ଫଟୋ ନେଇକିରି ମୋର ଫେସବୁକରେ ମୋର ଆଇଡି ହେଉଛି YS ସନ୍ତୋଷ। ଯଦି ଆପଣମାନେ ୱାଇ ସନ୍ତୋଷ ସର୍ଚ୍ଚ କଲେ ଆସୁନାହିଁ, ତାହେଲେ ଆପଣମାନେ ମୋ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଫେସବୁକକୁ ଫଲୋ କରିବେ। ଫଲୋ କରିସାରିଲା ପରେ ଆପଣମାନେ ଆସିପାରିବେ। ଯଦି ଆପଣମାନେ ଫେସବୁକରେ ଫଲୋ କରିବେ ନାହିଁ, ମେସେଜ ଆସିବ ନାହିଁ ମୋ ପାଖକୁ। ଫ୍ରେଣ୍ଡସ୍ ମାନେ, ଫଲୋ କରିବେ, ଫଲୋ କରିଲେ ହିଁ ମୋ ପାଖକୁ ମେସେଜ ଆସିଲେ ନୋଟିଫିକେସନ୍ ଆସିବ। ତ ଆପଣମାନେ ଯେତେବେଳେ ଫଲୋ କରି ମେସେଜ କରିବେ, ଆପଣମାନେ ସର୍ବପ୍ରଥମେ କ'ଣ କରିବେ ନା, ଯେଉଁ ଫଟୋଟି ଏ ଭିଡ଼ିଓରେ ଯେଉଁ ଫଟୋଟି ସ୍କ୍ରିନସଟ୍ ଫଟୋ ନେଇଥିବେ, ସେ ଫଟୋଟି ମୋ ପାଖକୁ ଛାଡ଼ିବେ। ଛାଡ଼ି ସାରିଲା ପରେ ମୁଁ ଆପଣମାନଙ୍କୁ ସେଇ ଫ୍ରିରେ ୟୁଟ୍ୟୁବରୁ କିପରି ଟଙ୍କା ରୋଜଗାର କରାଯାଏ, ଫ୍ରିରେ ସେଇ ଇ ବୁକ୍ ପିଡିଏଫ୍ଟି ଆପଣମାନଙ୍କୁ ପଠେଇବି, ଯାହାଫଳରେ ଆପଣମାନେ ପଢ଼ିକିରି ସମ୍ପୂର୍ଣ୍ଣ ଜାଣିପାରିବେ ୟୁଟ୍ୟୁବ୍ ବିଷୟରେ। ତ ଯଦି ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖିବେ ନାହିଁ, ଅଧାରୁ ସ୍କିପ୍ କରି ଯଦି ଆପଣମାନେ ଫଟୋଟି ଉଠେଇଥିବେ, ତ ଫ୍ରେଣ୍ଡସ୍ ମାନେ, ମୋର କିଛି କ୍ଷତି ହେବନି। ଫ୍ରେଣ୍ଡସ୍ ମାନେ, ଆପଣଙ୍କର ନିହାତି କ୍ଷତି ହେବ। କ'ଣ କ୍ଷତି ହେବ? ସେ ପିଡିଏଫ୍ଟି ଡାଉନଲୋଡ୍ କଲା ପରେ ଆପଣମାନେ ହୁଏତ ବୁଝିପାରିବେ ନାହିଁ ଯେ କ'ଣ କିପରି ଚ୍ୟାନେଲ୍ କରାଯାଏ, ସବୁ କିଛି ଜାଣିପାରିବେନି। ସେଥିପାଇଁ ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖି ଯଦି ସବସ୍କ୍ରାଇବ୍ କରିଥିବେ, ତାହେଲେ ଆପଣମାନେ ମୁଁ ଯେତେବେଳେ କିଛି ନୂଆ ନୂଆ ଭିଡ଼ିଓ ଆଉ ରିଲେଟିଭ୍ ନୂଆ ନୂଆ ଭିଡ଼ିଓ କରିବି, ଆପଣମାନେ ଜାଣିପାରିବେ। ତ ନିହାତି ଭାବରେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓଟି ତ ଛୋଟ ହେବ, ବେଶୀ ବଡ଼ ଭିଡ଼ିଓ କରାଯିବ ନାହିଁ। ଛୋଟ ଭିଡ଼ିଓଟି, ଏ ଭିଡ଼ିଓଟି ଛୋଟ ଭିଡ଼ିଓଟି ଟିକେ ଦେଖିବେ। ଦେଖି ସାରିଲା ପରେ ଆପଣମାନେ ଏଇ ଭିଡ଼ିଓଟିର ସ୍କ୍ରିନସଟ୍ ନେଇକରି ଫେସବୁକରେ ମୋର ୱାଇଏସ୍ ସନ୍ତୋଷ ଫେସବୁକ୍ ଆଇଡ଼ିରେ ଫଲୋ କରିକିରି ମୋ ପାଖକୁ ସେ ଫଟୋଟି ଛାଡ଼ନ୍ତୁ। ଛାଡ଼ିଲା ପରେ ମୁଁ ଆପଣଙ୍କୁ ଫ୍ରିରେ ସେଇ ଇ ବୁକ୍ଟି ଫ୍ରିରେ ପଠେଇଦେବି, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଓଡ଼ିଆରେ କିପରି ୟୁଟ୍ୟୁବରେ କାମ କରାଯାଏ, କିପରି ଥମ୍ବନେଲ୍ ଲଗାଇବେ, କିପରି ୟୁଟ୍ୟୁବରେ ୱାର୍କ କରିବେ, ସମ୍ପୂର୍ଣ୍ଣ ଆପଣମାନେ ସେ ବହିରେ ଲେଖା ହେଇଛି। ସମ୍ପୂର୍ଣ୍ଣ ଆପଣମାନେ ପଢ଼ିକିରି ଆପଣଙ୍କ ଚ୍ୟାନେଲ ଗ୍ରୋଥ୍ କରିପାରିବେ। ଯଦି ଜାଣୁନାହାନ୍ତି, ଯଦି ଆପଣମାନେ ପଢ଼ିଲା ପରେ ମଧ୍ୟ କିଛି ବୁଝିଲେନି, କିଛି ଜାଣିଲେନି, ତାହେଲେ ମୋ ପାଖକୁ କମେଣ୍ଟ କରିବେ, ମେସେଜ କରିବେ, ମୋ ଫେସବୁକ୍ ଆଇଡ଼ିରେ ମେସେଜ କରିବେ। ମେସେଜ କରିସାରିଲା ପରେ ମୁଁ ନିହାତି ଆପଣମାନଙ୍କୁ ମେସେଜ ମାଧ୍ୟମରେ ଯୋଗାଯୋଗ କରିପାରିବି, ନହେଲେ ମୁଁ ନମ୍ବର ଦେବି, ନମ୍ବର ମାଧ୍ୟମରେ ଆପଣଙ୍କ ସହିତ କଥାବାର୍ତ୍ତା କରି ସମ୍ପୂର୍ଣ୍ଣ ଆପଣଙ୍କର ଚ୍ୟାନେଲ ବିଷୟରେ ମଧ୍ୟ କହିପାରିବି। ତ ଫ୍ରେଣ୍ଡସ୍ ମାନେ, ଆଜି ଏମିତି ଗୋଟେ ଖୁସି ଖବର ମୋତେ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ଆମ ଚ୍ୟାନେଲ 3K subscriber complete ହେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ହୃଦୟ ସହିତ ପ୍ରଣାମ, ଧନ୍ୟବାଦ। ତ ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।